ରେମୁଣା କଂଗ୍ରେସ ତରଫରୁ ବିଜେପିର 100 ଦିନର ବିଫଳତାକୁ ନେଇ ଗାଁକୁ ଚାଲ ଅଭିଯାନ ପଦଯାତ୍ରାର ପ୍ରସ୍ତୁତି ବୈଠକ ରସାଳପୁରରେ ରେମୁଣା ନିର୍ବାଚନ ମଣ୍ଡଳୀର ପ୍ରଥମ ବିଧାୟକ ତଥା କଂଗ୍ରେସର ବିଧାୟକ ପ୍ରାର୍ଥୀ ସୁଦର୍ଶନ ଜେନାଙ୍କ ଆହ୍ୱାନରେ ରସାଳପୁର ଗ୍ରାମ ପଞ୍ଚାୟତ ସଭାପତି ଜୁବୁଲି ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଶନିବାର ଅକ୍ଟୋବର 19 ତାରିଖ ଦିବା 10 ଘଟିକା ସମୟରେ ରସାଳପୁର କାଳୀମଣ୍ଡପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇ ଏକ ପଦଯାତ୍ରା ରସାଳପୁର ଗ୍ରାମ ପରିକ୍ରମା କରିବ। ଏହି ପଦଯାତ୍ରାରେ ଡବଲ ଇଞ୍ଜିନ୍ ବିଜେପି ସରକାରର 100 ଦିନର ବିଫଳତା ଓ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବାରେ ପୂରା ବିଫଳତାକୁ ନେଇ ଲୋକମାନଙ୍କୁ ରେମୁଣା କଂଗ୍ରେସ ତରଫରୁ ସଚେତନ କରାଯିବ ବୋଲି ଏହି ପ୍ରସ୍ତୁତି ବୈଠକରେ ଶ୍ରୀ ଜେନା ପ୍ରସ୍ତାବ ରଖିଥିଲେ। ଏହି ପ୍ରସ୍ତାବକୁ ସେହି ପ୍ରସ୍ତୁତି ବୈଠକରେ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଥିଲା। ବୈଠକରେ ପିସିସି ସଭ୍ୟ ବିକାଶ କୁମାର ଦାସ ଉପସ୍ଥିତ ରହି ନିଜର ସୁଚିନ୍ତିତ ମତ ଉପସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁଗଳ କିଶୋର ମହଲ, ରମେଶ ଦାସ, କେଶବ ନାୟକ, ରବୀନ୍ଦ୍ର ଘଡ଼େଇ, ସତ୍ୟନାରାୟଣ ଦାସ, ପ୍ରକାଶ ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ମହାଳିକ, ରାଜେନ୍ଦ୍ର ଦାସ, ମାଲିକ ଜଲାଲ, ଶେଖ ମାସୁମ ପ୍ରମୁଖ ଉପସ୍ଥିତ ଥିଲେ।